କଣ ହେଲା? କିଛି କହୁନୁ କାହିଁକି? ଯମୁନା କୋଉଠି?
ମା, ଶୁଣନ୍ତୁ ମା, ଟିକେ ପାଞ୍ଜିରେ ଦେଖନ୍ତୁ ନା, ପଣ୍ଡିତ ମୋଟେ ଫୋନ ଉଠଉନାହାନ୍ତି। ଲଗ୍ନଟା ଏକ୍ଜାକ୍ଟଲି କେତେବେଳେ ଜାଣିବାକୁ ପଡିବ ନା। କଣ ହେଇଛି? କଣ ହେଇଛି ମା? କିଛି ସମସ୍ୟା ହେଇଛି କି?
ହଁ, ସମସ୍ୟା ତ ଗୋଟିଏ। କାଲିଠାରୁ ଯମୁନା ସହିତ କୌଣସି ମତେ ଯୋଗାଯୋଗ ହେଇପାରୁନି।
କିନ୍ତୁ ମା, ମୁଁ ତ ସେତେବେଳେ ଫୋନ କରି ଆପଣଙ୍କୁ କହିଲି ଯେ।
କିନ୍ତୁ ତାପରେ ବି ତ କେବେ ବି ଯମୁନା କଥା ହେଇନି। ସେଇଥିପାଇଁ ତ କେଦାରକୁ ମୁଁ ପଚାରୁଥିଲି ଯେ ଯମୁନା କୋଉଠି।
ଆଶ୍ଚର୍ଯ୍ୟ, ଭାଇ କେମିତି ଜାଣିବେ? ବାହାଘର ତ ଯମୁନା ଗାଁରେ ହିଁ ହଉଛି।
ହଁ, ଥରେ ଫୋନ କରିଦେଲେ। ରୁହନ୍ତୁ, ମୁଁ ଆଉଥରେ ଫୋନ କରି ଦେଖୁଛି।
ହଁ, କୁହ।
ଏ କାଞ୍ଚନ, ଯମୁନା କୋଉଠି କିରେ?
ଯମୁନା ତ ଏବେ ସଜବାଜ ହଉଛି।
ଓ, ଟିକେ ଦେ ନା, କଥା ହେବି।
ଆଚ୍ଛା ବଡ ମାଇଁ, କଣ ହଉଛି କଣ କୁହ ତ? ସବୁବେଳେ ଖାଲି ପଚାରୁଛ ଯମୁନା କୋଉଠି, ଯମୁନା କୋଉଠି, ଯମୁନା କୋଉଠି। ପ୍ରୋବ୍ଲେମଟା କଣ? ବାହାଘର ବେଳେ ଝିଅମାନେ ଟିକେ କମ କଥା କୁହନ୍ତି।
ଆଚ୍ଛା ଆଚ୍ଛା, ଠିକ ଅଛି, ତା ସହିତ ଟିକେ କଥା ହେଇ ହବ?
କଥା ଏବେ?
କାହିଁ, କଣ ହେଇଛି?
କଣ ହବ, ସେ ତ ମେକଅପ୍ ହଉଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ମା, ତାର ଏବେ ମେକଅପ୍ ଚାଲିଛି, ସେଥିପାଇଁ ସେ କଥା ହେଇପାରୁନି।
ଦେଖି, ମତେ ଦେଲୁ। ହ୍ୟାଲୋ, କିଏ କାଞ୍ଚନ? ସେ ଯମୁନାକୁ ଟିକେ ଫୋନ ଦେଲୁ।
ହଁ ହଁ ହଁ, ଦଉଛି ଦଉଛି, ଧର।
ଆରେ ତୁ କଣ କରୁଛୁ? ଆରେ ତୁ ଠିକ ଅଛୁ ତ? ତୁ କଣ ସଜ ହଉଛୁ? ହଉ ଠିକ ଅଛି, ଠିକ ଅଛି, ତୁ ସଜ ହୋ। ପ୍ରକୃତରେ କାଲିଠୁ ତୋ ସହିତ କଥା ହେଇନଥିଲି ବୋଲି ବହୁତ ଚିନ୍ତାରେ ଥିଲି। କଣ ହୁଁ କରୁଛୁ ସେତିକି ବେଳୁ? ତୁ କଥା ହଉନୁ କାହିଁକି?
ହ୍ୟାଲୋ ବୁଢୀମା, ସେ ଏବେ କଥା ହେଇପାରିବନି, ସେ ଲିପଷ୍ଟିକ ଲଗେଇଛି।
କଣ ଲଗେଇଛି?
ଲିପ୍ସ। ତମେ ବୁଝିପାରିବନି, ପରେ କଥା ହବ ତମେ। ବାପରେ ବାପ, ଫୋନ କରି ପୁରା ବ୍ୟସ୍ତ କରି
କାଟିଦେଲା। କିଏ ଫୋନ କରିଥିଲା ଦେଖି ତ, କାହାର ଫୋନ ଥିଲା, କାହାର? ହଁ, ହ୍ୟାଲୋ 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 ଭାଇ, ଏଇ ଟିକେ ପୂର୍ବରୁ ଆପଣଙ୍କ ମାନେ ଫୋନରୁ ନା ମୋ ଫୋନକୁ ଗୋଟେ କଲ୍ ଆସିଥିଲା। କିଏ ସେ ଫୋନଟା କରିଥିଲା କହିପାରିବେ?
ଜଣେ ସ୍ତ୍ରୀ ଲୋକ ଫୋନ କରିଥିଲେ ଆଜ୍ଞା।
ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକ ମାନେ କୋଉ ସ୍ତ୍ରୀ ଲୋକ ଭାଇ?
ସେଇଟା କେମିତି କହିବି, କାନ୍ଧରେ ଗୋଟେ ଢୋଲ ପଡିଥିଲା, ସେ ହିଁ ଫୋନ କରିଥିଲେ।
କଣ କହୁଛନ୍ତି, କାନ୍ଧରେ ଢୋଲ?
ଏଇଟା ତମେ ଅନ୍ୟାୟ କରୁଛ, ଅନ୍ୟାୟ କରୁଛ ତମେ ମାନେ। ମୋ ଝିଅର ଯଦି କପାଳ ଫାଟେ ତେବେ ତମର କିନ୍ତୁ ମଙ୍ଗଳ ହବନି, ଏଇଟା କହିଦଉଛି।
ଗଙ୍ଗା ଢୋଲିଆ, ଗୋଟେ କଥା କାନ ଖୋଲି ଶୁଣି ରଖ। ହଁ, ତୋ ଝିଅ ଯମୁନା ରାୟ ଘରକୁ ନା ଶୋଭା ପାଇନି ସେ। ହଁ, ଜମା ଶୋଭା ପାଇନି, ଯୋଡି ଜମା ବି ଜମେନି, ଆଦୌ ଶୋଭା ପାଇନି ସେ ରାୟ ଘରକୁ। ସେ ରାୟ ଘରର ବୋହୂ ହବାକୁ ଯାଉଛି।
କେବେ ବି ହେଇପାରିବନି ସେ ଝିଅ, ସେ ଘରର ବୋହୂ କେବେ ବି ହେଇପାରିବନି। ଉପରେ ଈଶ୍ୱର ଯଦି ସବୁ ଦେଖୁଥିବେ ତେବେ ତମ ମାନଙ୍କର ଇଚ୍ଛା କେବେ ପୂରଣ ହବନି, କହିଦଉଛି। ଆଉ ମୋ ଝିଅ ବୋହୂ ହବାକୁ କଣ ବାକି ଅଛି? କଣ ବାକି ଅଛି ତାର? ତା ମଥାରେ ସିନ୍ଦୁର ଲାଗି ସାରିଛି, ବାହାଘର ସରିଛି ତାର। ସେ ମା ସାନ୍ତାଣୀ ଚାହୁଁଛନ୍ତି, ସେଥିପାଇଁ ନୂଆ କରି ତାର ହାତ ଗଣ୍ଠି ପଡିବ, ମନ୍ତ୍ରତନ୍ତ୍ର ପଢାଯିବ, ଆଉ ନୂଆ କରି ବାହାଘର ହଉଛି।
ସେଇ ତନ୍ତ୍ର ମନ୍ତ୍ର ପଢା ହଉଛି, ଆଉ ଗଙ୍ଗା ଢୋଲିଆ ସେଇ ମନ୍ତ୍ରଟା ହିଁ ତ ପ୍ରକୃତ କଥା। କିଛି କହିବୁନି, କୌଣସି କଥା କହିବୁନି, ଚୁପ୍।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେଇ ରହିବି ମୁଁ? ଆମ ଘରକୁ ଆସି ମତେ ତମେ ମାନେ ଚୁପ୍ ରହିବାକୁ କହୁଛ? ଏଠି ବନ୍ଦ କରି ରଖିଛ ଆମ ମାନଙ୍କୁ କଣ ପାଇଁ? ବଡ ବାବୁ କିଛି ବି ଠିକ କରୁନାହାନ୍ତି।
ଏମାନଙ୍କୁ ଶତ୍ରୁ କରୁଛୁ କାହିଁକି? କାହିଁକି କରୁଛୁ ଶତ୍ରୁ?
କାରଣ ମୁଁ ଯମୁନାକୁ ସହି ପାରୁନି। ମୁଁ ତାକୁ ହେଟ୍ କରେ। ମୁଁ ଭାବି ବି ପାରୁନି ଯେ ତା ଭଳି ଗୋଟେ ଝିଅ ଆମ ରାୟ ପରିବାରର ବୋହୂ ହବ। ମୁଁ ଏଇଟା ଭାବିଲା ମାତ୍ରେ ମୋ ଦେହ ଭିତରଟା ଜଳି ଉଠୁଛି। ତାର ବଂଶର ମର୍ଯ୍ୟାଦା ନାହିଁ, କୌଣସି ଶିକ୍ଷା ଦୀକ୍ଷା ନାହିଁ। ମୁଁ ତାକୁ ଜମା ସହି ପାରୁନି, ମୁଁ ତାକୁ ଟଲରେଟ୍ କରିପାରୁନି। That's it.
ଗୀତ, ଆର୍ଯ୍ୟାକୁ ନେଇ ଘରକୁ ଯାଉଛୁ, ଭାବି ପାରୁଛୁ ତ ସେ ଘରକୁ ଗଲେ କଣ ହବ? ଘରେ ଝଡ଼ ଉଠିବ, ଝଡ଼।
ରକି ଭାଇ, ଯୋଉ ଝଡ଼ ଉଠୁନା କାହିଁକି ସେଇଟା ମୁଁ ସମ୍ଭାଳି ନେବି। ଆର୍ଯ୍ୟା ଉପରେ ମୁଁ କୌଣସି ଆଞ୍ଚ ଆସିବାକୁ ଦେବିନି।
ଠିକ ଅଛି, କିନ୍ତୁ ତୋ ଭାଇ ଯଦି ରାଜି ନ ହୁଏ ତେବେ?
ଭାଇକୁ ରାଜି କରାଇବା ଦାୟିତ୍ୱ ମୋର। ଆଉ ତମେ ମାନେ ତ ୟା ପରର ପ୍ଲାନ୍ ଗୁଡାକୁ ଶୁଣିଲେ ପୁରା ଚମକି ଉଠିବ। ଯମୁନା ମତେ ଚ୍ୟାଲେଞ୍ଜ କରିଥିଲା ନା ଯେ ସିଏ କୁଆଡେ ମତେ ସୁଧାରିବ, ସେ କୁଆଡେ ମତେ ଶାସନ କରିବ। ସିଏ କହିଥିଲା କି ସିଏ କୁଆଡେ ମତେ ପିଟିବ। ହଁ ବାବା।
କଣ ଖବର?
ହଁ, ସବୁ ଠିକ ଅଛି ବାବା। ହଁ, ସବୁ ଠିକ ଅଛି। ନାଇଁ, ଏଇ ତ ଆର୍ଯ୍ୟା ଆଉ ଟିକେ ପରେ ପାଲିଙ୍କିରେ ବସିବ। ହଁ, ଆମେ ଗାଡିରେ ପହଞ୍ଚିଯିବୁ। ହଁ, ତମେ ରେଡି ହେଇଯାଅ, ସମସ୍ତେ ବାହାରି ପଡ, ନହେଲେ ଲଗ୍ନ ଗଡ଼ିଯିବ ଯେ।
ମୁଁ ରେଡି। ଆଜି ମୁଁ ବରକର୍ତ୍ତା ହେବି। ମୁଁ ନିଜେ ମୋ ପୁଅକୁ ନେଇକି ଯିବି। ମୋ ମନକୁ ଶାନ୍ତି ମିଳିବ। ଯମୁନା ଆଉ କେବେ ଘରକୁ ଆସିବନି। ମୋ ଅଶାନ୍ତ ମନ ଶାନ୍ତ ହବ।
ହୁଁ।
ବାବା, ମୁଁ ସବୁ କିଛି ଛାଡ଼ିପାରେ, ଏ ଘର ବି ଛାଡ଼ି ଦେଇପାରେ, କିନ୍ତୁ ଗୋଟେ କଥା ମୁଁ ସମସ୍ତଙ୍କ ଆଗରେ କହି ରଖୁଛି, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ପାରିବିନି।
ଯିଏ ନିଜ ଇଚ୍ଛାକୁ ମୋ ଉପରେ ଜୋର କରି ଲଦି ଦେବାକୁ ଚେଷ୍ଟା କରୁଛନ୍ତି, କାରଣ ମୁଁ ପ୍ରଥମରୁ ହିଁ ଯମୁନାକୁ ଭଲ ପାଇଛି। She is my first love, ଆଉ ହେଇପାରେ ମୋ ଶେଷ ଭଲ ପାଇବା।
ସଙ୍ଗୀତ, ଗୋଟେ ଢୋଲିଆ ଝିଅ ଏ ଘରକୁ ବୋହୂ ହେଇ ଆସିବ, ସେଇଟା ମୁଁ କେବେ ହେଲେ ହବାକୁ ଦେବିନି ସଙ୍ଗୀତ।
ଉଫ୍, ଦେଖ ନା, ମୋ ମୁଣ୍ଡରେ ଲଗେଇବା ପାଇଁ ଗୋଲାପ ବି କେହି ଦେଲେନି।
କଣ ହେଲା? ଗୋଲାପ? ବାପା ଏପଟ ଦେଇ ପାସ୍ କରୁଛି, ସିଆଡକୁ ନଜର ନାହିଁ, ଟେଲିଫୋନରେ ବୟଫ୍ରେଣ୍ଡ ସାଙ୍ଗରେ ଗୋଲାପ ବିଷୟରେ କଥା ହଉଛୁ, କି ଅବସ୍ଥା!
ବାବା ନା।
କଣ ସରି ସରି କହିଦେଲେ ହେଇଗଲା?
ସରି।
ତୋର କାନକୁ ମୋଡିକି ଶାସନ କରିବା ଉଚିତ।
ହାତ ଲଗେଇ ପାରିବନି, ତମେ ଏବେ ସିନିୟର ସିଟିଜେନ ହେଇଗଲଣି।
ଆରେ କଣ କହୁଛି ଇଏ? ସିନିୟର ସିଟିଜେନ ମାନେ? ଏଇ କିଛି ଦିନ ହବ ମୋର ବାହାଘର ହେଲା, କିଛି ଦିନ ତଳେ ଇଏ ଜନ୍ମ ହେଲା, ମୁଁ ସିନିୟର ସିଟିଜେନ ହେଇଗଲି।
ଶୁଣନ୍ତୁ, ସେ କିନ୍ତୁ ଠିକ କଥା କହିଛନ୍ତି। ଆପଣ ସିନିୟର ସିଟିଜେନ ହେଇଗଲେ, ତେଣୁ କହୁଥିଲି କି ଆମ ୟଙ୍ଗ ମାନଙ୍କ ଭିତରେ ଆପଣ ପଶୁଥିଲେ, ପ୍ଲିଜ।
ଏ ଚାଲ। କଥା କହୁଛି।
ଆରେ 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 ଆରେ, ବଡ ଭାଉଜ କୁଆଡେ ଗଲେ କହିଲେ?
କଣ ହେଲା? କଣ ହେଲା? ବଡ ଭାଉଜଙ୍କ ପାଖରେ ତୋର କଣ କାମ?
ଆରେ ବାବା, ବଡ ଭାଉଜଙ୍କ ପାଖରେ ତ ବନ୍ଦାଣ ଥାଳିଟା ଅଛି।
ଅଛି, ବରଣ ଡାଲାଟା ଅଛି, କିନ୍ତୁ ତାକୁ ନେଇ ତୁ କରିବୁ କଣ?
ଆରେ ସେପଟେ କୁଆଡେ ଝିଅ କେତେବେଳେ ବାହାରି ସାରିଲାଣି।
ଆରେ କି କାଣ୍ଡ! ଆରେ ଯା ଯା ଯା, ତମମାନେ ଯାଅ। ଜମାରୁ ଚଳିବନି, ଆମେ ମିସ୍ କରିଛୁ, ଆମେ ପୁଣି ଥରେ ୟାର ରିପିଟ ଟେଲିକାଷ୍ଟ ଦେଖିବାକୁ ଚାହୁଁଛୁ। ବାସ୍।
କାହାର ରିପିଟ ଟେଲିକାଷ୍ଟ?
ଆରେ ଏଇ ସେଇ ଗୋଟେ ମିନିଟ। ବେଦ ବାବା, ଏପଟକୁ ଆସିଲ, ତମେ କହିଦେଲ ଟିକେ, କହିଦିଅ।
କାହିଁକି?
କାହିଁକି ମାନେ ମୁଁ କହୁଛି ତମେ କହିବ।
ଧେତ୍, ଆପଣ କଣ କହୁଛନ୍ତି?
ଆରେ ଦେଖ କି କଥା। ନାଇଁ ମାନେ ମୁଁ କହିଲେ ଭାଇ ମତେ ମାରିବେ, ତମେ କହିଦିଅ, କହିଦିଅ, ମୁଁ ଅଛି।
ମୁଁ କେମିତି କହିବି? ମୁଁ ତ ଆପଣଙ୍କ ଘରର କେହି ନୁହଁ। ଆପଣ ତ କୁହନ୍ତି ମୁଁ ଜ୍ୱାଇଁ।
ଠିକ ଅଛି, ଠିକ ଅଛି, ସେ ବିଷୟରେ ଆମେ ପରେ କଥା ହବା। ଏବେ ଯୋଉଟା କହୁଛି ସେଟା କହିଦିଅ, ଟିକେ କହିଦିଅ।
ମାନେ ଅଙ୍କଲ, ମୁଁ
କଣ ହେଇଛି?
ଆପଣ କାଳେ ଆଣ୍ଟିଙ୍କ ଶାଢୀର କୁଞ୍ଚ ଠିକ କରୁଥିଲେ ତ ସେଥିପାଇଁ।
ଦେଖୁଛ, ଦେଖୁଛ ଭାଉଜଙ୍କୁ ଦେଖୁଛ? ଭାଉଜ, ଭାଇ, ଭାଉଜ କେମିତି ଲାଜ କରୁଛନ୍ତି ଦେଖୁଛ?
ନା ନା, ଏଇଟା କିନ୍ତୁ କଲ୍ୟାଣର କାମ। ମୁଁ କହୁଛି ତମକୁ, ଏଇଟା କଲ୍ୟାଣ କାମ। ଏ ଖବରଟା ତୁ କୋଉଠୁ ପାଇଲୁ? କୋଉଠୁ ପାଇଲୁ କହ, କହ।
ସାମ୍ନାରେ କାନ ଧରନି, ମାନ ସମ୍ମାନର କଥା।
ଖବରଟା କୋଉଠୁ ପାଇଲୁ କହ ଆଗ।
ସେଇ ଯୋଉ ଜଗା।
ଜଗା ମାନେ ଆମ ଜଗା? ନାଇଁ, ଆମ ଜଗା।
ହଁ, ସେଇ ତ କହିଲା।
ତାର ଗୋଟେ ଦିନକୁ ଆଜି ମୋର ଗୋଟେ ଦିନ ଦେଖିବୁ ତୁ। ଜଗା, ଜଗା।
ପାଲିଙ୍କି ଆସିଗଲାଣି, ପାଲିଙ୍କି ଆସିଗଲାଣି, ସମସ୍ତେ ଶଙ୍ଖ ବଜା, ହୁଳୁହୁଳି ଦିଅ।
କଣ ପାଲିଙ୍କି ଆସିଗଲା? ନା ନା, ଆଉ ସେ ବିଷୟରେ କିଛି କଥା ହବାର ନାହିଁ, ପରେ ଯାହା ହବ ହବ। ଭାଉଜ, ଭାଇ, ସମସ୍ତେ ଏବେ ଚାଲ, ପାଲିଙ୍କି ଆସିଗଲାଣି।
ଚାଲ, ଚାଲ, ଚାଲ,
ଚାଲ।
ମୁଁ ଯାଉଛି, ତମେ ଆସ। କଣ ହେଲା?
ଶୁଣ, ଯଦି କିଛି ଭୁଲ କରିଦେଇଥାଏ ତାହେଲେ ଟିକେ ଆଡଜଷ୍ଟ କରିନବ ତମେ। ତମ ସାମ୍ନାରେ ପ୍ରଥମ ଥର ମୁଣ୍ଡ ନୁଆଇଛି ଏଇ କେଦାର ରାୟ। ତମ ସାମ୍ନାରେ ବସି ତମ ଶାଢୀ କୁଞ୍ଚ ଠିକ କରିଦେଇଛି। ତେଣୁ ଯଦି କିଛି ଭୁଲ କରିଦେଇଥାଏ ଟିକେ ଆଡଜଷ୍ଟ କରିନବ।
ତମେ କଣ କହୁଛ କହିଲ, ମୁଁ ତ କିଛି ବୁଝି ବି ପାରୁନି।
ବୁଝିଯିବ, ସମୟ ଆସିଲେ ସବୁ ବୁଝିବ।
ନାନୀ, ନାନୀ।
ଠିକ ଅଛି, ସବୁ ତ ହେଲା, ହେଲେ ଆମେ ଯାଉଛେ କୁଆଡେ?
ଆମ ଝିଅର ବାହାଘର।
କଣ କହୁଛ ତମେ ଭାଉଜ?
ହଁ, ଆମ ଝିଅର ବାହାଘର।
କାହା ସାଙ୍ଗେ ତମ ଝିଅର ବାହାଘର ହଉଛି? ମାନେ ତମେ ତ କାହାକୁ କିଛି ବି କହିନ। ହଁ, ନିମନ୍ତ୍ରଣ କାର୍ଡ ବି ଛପା ହେଇନି, ମୁଁ ତ କିଛି ଜାଣି ବି ପାରିଲିନି। ଏମିତି ଭାବରେ ଝିଅ ବାହାଘର କରୁଛ?
ହଁ।
ଓ, ତାହେଲେ ଇଏ ପାତ୍ରଟି କିଏ ସେ?
କେଦାର ରାୟଙ୍କ ପୁଅ ସଙ୍ଗୀତ ରାୟ।
କଣ କହୁଛ ଭାଉଜ? ସଙ୍ଗୀତ ରାୟ ତ ବିବାହିତ। ସଙ୍ଗୀତ କିଏ, ସଙ୍ଗୀତ କଣ, ସେ ବିଷୟରେ ମୁଁ ଜମା ଯୁକ୍ତି କରିବାକୁ ଚାହୁଁନି। ମୋ ଝିଅ ତା ଜୀବନରେ ଯାହା ଚାହିଁଛି ଆଜି ସେଇଟା ପାଇବାକୁ ଯାଉଛି ସିଏ। ଆଜି ତା ଜୀବନର ସବୁଠାରୁ ଖୁସିର ଦିନ। ରିଦ୍ଧିମାନ, ଏଇ ଶୁଭ ଦିନରେ ମୁଁ ତୋର ଆଶୀର୍ବାଦ ଚାହେଁ, କେବଳ ମାତ୍ର ଏତିକି।
ମୁଁ ଯଦି ଏବେ ସେ ଘରର ବୋହୂ ହେଇପାରୁନି, ତାର ରହିଛି ଦିଟା କାରଣ। ଗୋଟିଏ ଯମୁନା ରାୟ, ଆଉ ଗୋଟେ ଅନୁରାଧା ରାୟ। ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଅଙ୍କଲ, ଭଲ ପାଏ। ମୁଁ ମୋ ଘରକୁ ବି ଫେରି ଯାଇପାରୁନି, ଆଉ ଜଣଙ୍କ ଘରେ ଅଦରକାରୀ ହେଇ ପଡି ରହିଛି, ସେଇ ରାୟ ଘରେ।
ଗୋଟାଏ ଘରକୁ ଭାଙ୍ଗି ଆଉ ଗୋଟାଏ ଘର ଗଢିବ, ସେ ଘରର ମୂଳଦୁଆ ତ ଦୁର୍ବଳ ଥିବ, ସେ ଘର ତିଷ୍ଠିବ ତ?
ରିଦ୍ଧିମାନ,
କ୍ଷମା କରିବେ, ଏଇ ବାହାଘରରେ ମୁଁ କେବେ ଯାଇପାରିବିନି। ରିଦ୍ଧିମାନ, ତୁ ମୋର ଏତେ ଭଲ ବନ୍ଧୁ ଆଉ ମୋର ନିଜର ଲୋକ ହେଇ ତୁ ମୋ ଝିଅ ବାହାଘରରେ ରହିବୁନି? ନା, ମୁଁ ରହିପାରିବିନି। ମୁଁ ଜୀବନରେ ଅନେକ ଭାଙ୍ଗିବା ଦେଖି ସାରିଛି, ଆଉ ଭାଙ୍ଗିବା ଦେଖିପାରିବିନି। ରିଦ୍ଧିମାନ, ଏଇଟା କଣ ତୋର ଶେଷ କଥା? ଏଇଟା ହିଁ ମୋର ଶେଷ କଥା। ଆଉ ଯମୁନା ଗୋଟେ ବହୁତ ଭଲ ଝିଅ। ସଙ୍ଗୀତ ତାକୁ ପାଗଳଙ୍କ ଭଳି ଭଲ ପାଏ, ଆଉ ମୁଁ ତାଙ୍କ ଆଖିରେ ଦେଖିଛି ଏଇଟା। ପରସ୍ପର ପ୍ରତି କେତେ ଯେ ଭଲ ପାଇବା, ଆଉ ୟା ଭିତରେ ତୃତୀୟ ଲୋକ, ନା ନା ନା, ମୁଁ ସହ୍ୟ କରିପାରିବିନି, ଜମାରୁ ସହ୍ୟ କରିପାରିବିନି ମୁଁ। ଆଚ୍ଛା, ଏଇ କଥାଟା କଣ ଅନୁରାଧା ଜାଣିଛନ୍ତି?
କଣ କହିବାକୁ ଚାହୁଁଛ କହିଲ ତମେ?
ଏଇ କାଞ୍ଚନ, ଦେଖିଲୁ ଏ ଆର୍ଯ୍ୟା ତ?
ହଁ, ଆର୍ଯ୍ୟା ହିଁ ହବ, ଆଉ କିଏ ହବ? ମୁଁ ନିଜେ ତାକୁ ପାଲିଙ୍କିରେ ବସେଇଥିଲି।
ଆଉ ଯଦି ଦିନେ ବି ମୋ ହାତ ଧରି ଏମିତି ବ୍ୟବହାର କରିବାକୁ ଚେଷ୍ଟା କର ତମେ, ତାହେଲେ ତମ ବାବା କେଦାର ରାୟ ଯୋଉ କାମଟା କରିପାରି ନାହାନ୍ତି ସେଇ କାମଟା ମୁଁ କରିବି, ତମକୁ ଶାସନ କରିବି।
ଆଉ ଏମିତି ଶାସନ କରିବି ଯେ ତମେ କଳ୍ପନା ବି କରିନଥିବ। ମୋର ଏଇ ହାତଟା ନା ଖଟି ଖାଇବା ହାତ। ମୋ ଢୋଲର କାଠି ଧରି ଗୋଡଠୁ ମୁଣ୍ଡ ଯାଏ ପିଟିକି ସିଧା କରିଦେବି, କହିଦଉଛି।
ଯମୁନା, ଆଜିଠାରୁ ଏ ରାୟ ଘରେ ତୋର କୌଣସି ସ୍ଥାନ ରହିବନି ଯମୁନା। ଆର ବର୍ଷ ଦୁର୍ଗା ପୂଜା ବେଳେ ପୁଣି ଥରେ ଯେବେ ତୁ ଆମ ଘରକୁ ଢୋଲ ବଜେଇବାକୁ ଆସିବୁ, ସ୍ୱାମୀ ସ୍ତ୍ରୀ ହିସାବରେ ସେବେ ମୋ ଭାଇ ଆଉ ଆର୍ଯ୍ୟା ତୋ ସାମ୍ନାରେ ଯାଇକି ଛିଡା ହେବେ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
ଆରେ ରିଦ୍ଧିମାନ ବାବୁ, କେମିତି ଅଛନ୍ତି? ଆଜି ଆମ ପରିବାରର ବହୁତ ଶୁଭ ଦିନ, ଜାଣିଛନ୍ତି ତ?
ସେଇ ବିଷୟରେ ତ ମୁଁ ଆପଣଙ୍କୁ ଗୋଟାଏ କଥା ଜଣେଇବାକୁ ଚାହୁଁଥିଲି।
କ୍ଷମା କରିବ ରିଦ୍ଧିମାନ, ଫୋନଟା ତମଠୁ ଏମିତି ଛଡେଇ ନେଲି ବୋଲି। ହଁ କେଦାର ବାବୁ, ହଁ ମୁଁ କାବେରୀ କହୁଛି।
ହଁ କୁହନ୍ତୁ।
ରିଦ୍ଧିମାନ ଜଷ୍ଟ ଏମିତି ଆପଣଙ୍କୁ ଫୋନ କରିଥିଲେ। ମୁଁ ପରେ ଆପଣଙ୍କ ସାଙ୍ଗେ କଥା ହେବି।
ଠିକ ଅଛି।
ୟାର ମାନେ କେଦାର ରାୟ ଜାଣିଛନ୍ତି?
ହଁ ଜାଣିଛନ୍ତି, ତାଙ୍କରି ଅନୁମତିରେ ହିଁ ସବୁ କିଛି ହଉଛି।
ଲୁଚେଇକି ଲକ୍ଷ ଲକ୍ଷ ଟଙ୍କାର ଗହଣା କେଦାର ବାବୁଙ୍କ ଘରେ ପହଞ୍ଚି ଯାଇଛି। ଏଥର ଯୌତୁକରେ ରାୟ ଘର ପୁରା ପୋତି ପକେଇବୁ। ଆମର ଭାବି ଜ୍ୱାଇଁକୁ ଆମେ ଗୋଟେ ଇମ୍ପୋର୍ଟେଡ କାର ଦବୁ ବୋଲି ଭାବିଛୁ। ଆଉ ତା ଦାମ କେତେ କୋଟି ଟଙ୍କା ତୁ ଭାବି ପାରିବୁନି ରିଧିମାନ।
ଟଙ୍କା ବଦଳରେ ଝିଅର ସୁଖ କିଣିବାକୁ ଚାହୁଁଛ?
ନା, ଆମେ ଏଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ ଆମ ଘର ଝିଅ ସେ ରାୟ ପରିବାର ପାଇଁ ଉପଯୁକ୍ତ। ଗଙ୍ଗା ଢୋଲିଆର ଝିଅ ଯମୁନା ନୁହଁ।
ବାବା, ମୁଁ ଜାଣିଛି ମୁଁ ଆପଣଙ୍କୁ ପ୍ରଣାମ କରିଚାଲିବି, କିନ୍ତୁ ଆପଣ ମୋତେ ଆଶୀର୍ବାଦ କରିବେନି। କିନ୍ତୁ କେତେ ଦିନ ଆପଣ ମୋତେ ଆଶୀର୍ବାଦ କରିବେନି? ମୁଁ ତ ଆପଣଙ୍କୁ ପ୍ରଣାମ କରିଚାଲିବି, କରିଚାଲିବି, ଆଉ ନିଶ୍ଚୟ ଆପଣ ମୋତେ ଦିନେ ନା ଦିନେ ଆଶୀର୍ବାଦ କରିବେ। ହଁ ବାବା, କରିବେ ନିଶ୍ଚୟ। ଗ୍ରହଣ ତ ଆପଣଙ୍କୁ କରିବାକୁ ହବ ବାବା। ପୁରାଣର କାହାଣୀରେ ଶୁଣିଛି ଚାରି ସୌଦାଗର ଆଉ ମା ମନସାଙ୍କ କଥା। ଠିକ୍ ଯେମିତି ଚାରି ସୌଦାଗର ଫୁଲ ଦେଇଥିଲେ, ଆପଣଙ୍କୁ ବି ଠିକ୍ ସେମିତି ଦିନେ ନା ଦିନେ ଆପଣଙ୍କ ଆଶୀର୍ବାଦର ହାତ ମୋ ମଥାରେ ରଖିବାକୁ ପଡିବ ବାବା।
ଆରେ ତମେମାନେ ସବୁ କୁଆଡେ ଗଲ? ଆରେ ତମେ ଏମିତି ହାଁ କରି ଠିଆ ହେଇଛ କଣ? ବାହାଘର ଲଗ୍ନ ଗଡିଯିବ, ଚାଲ ଶୀଘ୍ର।
ଆରେ ସମସ୍ତେ ଛିଡା ହେଇ ରହିଲ କଣ? ଭାଇ ଚାଲ, ଶୀଘ୍ର ଚାଲ।
ମୁଁ ଯାଉଛି।
କଣ କିଛି ହେଇଛି? କିଛି ସମସ୍ୟା?
ନା ନା ବଡ ସାନ୍ତାଣୀ ମା, ସେମିତି କିଛି ହେଇନି। ମୁଁ ଖାଲି ଟିକେ ବାବାଙ୍କ ସହିତ କଥା ହଉଥିଲି।
ବଡମା, ବଡମା, କହୁଥିଲି କି ସେପଟେ ଟିକେ ଚାଲ ନା।
କାହିଁକି, କଣ ହେଇଛି?
ସିନ୍ଦୁର ଫରୁଆଟା ଖୋଜି ପାଉନି ପରା।
ତମେ ମାନେ ତ କିଛି ବି ଖୋଜି ପାଇବନି। ଚାଲ, ଏଇ ତମେ ଆସ, ଜମାରୁ ଡେରି କରିବନି।
ଦେଖିଲ, ସେଇଟା ପୁଣି ମିଳୁନି, ସେଇଟା ପୁଣି କୁଆଡେ ଗଲା?
ମୁଁ ଯାଉଛି ବାବା, ବାହା ବେଦୀରେ ବସିବି। ଏଥର କେବଳ ଠାକୁରଙ୍କ ସାମ୍ନାରେ ନୁହେଁ, ଏଥର ସମସ୍ତଙ୍କ ସାମ୍ନାରେ ସମସ୍ତ ନିୟମ ମାନି, ଶାସ୍ତ୍ର ମାନି ଆପଣଙ୍କ ପୁଅଙ୍କୁ ବାହା ହଉଛି। ଅନୁମତି ଦିଅନ୍ତୁ।
ମୁଁ ହାରି ଯାଇଛି ମା, ମୁଁ ହାରି ଯାଇଛି। ସେମାନେ ମତେ ବୋକା ବନେଇଛନ୍ତି ମା, ମତେ ବୋକା ବନେଇଛନ୍ତି।
ମୋ ସ୍ତ୍ରୀକୁ ଟିକେ ଦେଖିଲ ମା, ଭଉଣୀ ମାନଙ୍କୁ ଦେଖ, ସବୁ ଏଠି ଗମ୍ଭୀର ମୁହଁ କରିକି ବସିଛନ୍ତି। ଏଠି କୁଆଡେ ଉତ୍ସବ ହଉଛି? ନା ନା, ମୁଁ ସତରେ କିଛି ବୁଝିପାରୁନି ମା, ଏଇଟା ଖୁସିର ସମୟ ନା ଦୁଃଖର?
ଆରେ ଦେଖ ନା, ସେତେବେଳେ ମୁଁ ସମସ୍ତଙ୍କୁ କହୁଛି ଟିକେ ଗୀତ ଫିତ ଗାଅ, ନଚା ନଚି କର, ହଁ ତା ନାହିଁ। ଏମାନଙ୍କୁ ଦେଖ, ଏମାନେ ଖାଲି ନିଜର ଶାଢୀ ଆଉ ଲିପଷ୍ଟିକ ଠିକ କରିବାରେ ବ୍ୟସ୍ତ। ମୁଁ ଏ ବୁଢୀ ବୟସରେ କେତେବେଳୁ ଆସି ବସିଛି।
ଦେଖ ଅବସ୍ଥାଟା ଦେଖ, ଆଉ ମୋ ସ୍ତ୍ରୀର ମୁହଁକୁ ଦେଖ। କଣ ନିଆଁ ଲାଗିଗଲା ତ ଦେହରେ? ଲାଗିଗଲା ତ?
କାଇଁ ନିଆଁ ଲାଗିବାର କଣ ଅଛି?
ନିଆଁ ଲାଗିବାର କଣ ଅଛି ମାନେ? ଏଇ ତ ଶେଷରେ ଯମୁନା ଏ ଘରର ବୋହୂ ହେଇକି ଚାଲି ଆସିଲା, ହେଲେ ତମମାନେ କେହି ଅଟକେଇ ପାରିଲନି। କଂଗ୍ରାଚୁଲେସନ ଯମୁନା, ଜୟ ହେଉ ନାରୀ ଶକ୍ତିର ଜୟ ହେଉ। ଆଚ୍ଛା ମା, ଏ ଗୀତ କୁଆଡେ ଗଲା କହିଲ ଦେଖି? ତାକୁ ତ କୋଉଠି ପାଉନି।
ଗୀତ ଆସିବନି।
କଣ କହୁଛୁ ମ? ଗୀତ ଆସିବନି ମାନେ? ଘରେ ବାହାଘର ହଉଛି, ଉତ୍ସବ ହଉଛି, ସିଏ ଆସିବନି ମାନେ? ଗୀତକୁ ଆସିବାକୁ ପଡିବ, ଦରକାର ପଡିଲେ କେଦାର ରାୟ ମଧ୍ୟ ଏଠିକି ଆସିବ। ଆଚ୍ଛା ଭାଉଜ କୋଉଠି କହିଲ ମା? ନା ନା, ଭାଉଜଙ୍କ ବିନା ଏ ପରିବେଶ ବଦଳିବନି। ଭାଉଜ କୋଉଠି କହିଲ? ଆରେ ଭାଉଜ କୋଉଠି?
ଏଇ ତ ମୁଁ ଆସି ଯାଇଛି।
ଆରେ ଏଇ ତ
କାହାକୁ ନେଇ ଆସିଛି ଦେଖ।
ଭାଉଜ, କେବଳ ଭାଉଜ ହେଲେ ଏ ଘରେ ଚଳଚଞ୍ଚଳ। ଭାଉଜ ଆଉ ମୁଁ, ଆଉ କେହି ନୁହଁ, ସମସ୍ତେ ଏଠି ମାନ୍ଦା। ଆଚ୍ଛା ଭାଉଜ, ତମର ମନେ ଅଛି ତମର ବାହାଘର ବେଳେ ମୁଁ କଣ କରିଥିଲି?
ମନେ ନାହିଁ ପୁଣି, କି କାଣ୍ଡ ଯେ କରିଥିଲ। କଣ କରିଥିଲେ?
ମୁଁ ଏ ମାଇଚାଙ୍କ ଭଳି ଅଣ୍ଟାରେ ହାତ ଦେଇ ନାଚୁଥିଲି, ସେଇଆ ତ ଆଉ କଣ।
ଅଙ୍କଲ।
କିଏ?
ତମେ ଏଠି?
ହଁ ଅଙ୍କଲ।
କଣ ଅଛି ଏଥିରେ?
ଗହଣା। ଯୋଉ ଗହଣା ଗୁଡା ଆପଣଙ୍କ ପରିବାର ଲୋକେ ମତେ ପିନ୍ଧେଇ ଦେଇଥିଲେ।
ଏମିତି ଭାବେ ଗୋପନରେ ତମେ ଏଠିକି କାହିଁକି ଆସିଛ? ଲୁଚିକି ଭଲ ପାଇବା ଆଦାୟ କରିବାକୁ? ପାରିବନି, ଜୀବନରେ ବି ପାରିବନି ତମେ। ଏ ଜନ୍ମରେ ସେ ଲୋକ ସହିତ ମୋର ହାତଗଣ୍ଠି ପଡି ସାରିଛି। ଯଦି ପରଜନ୍ମ ବୋଲି କିଛି ଥାଏ ତାହେଲେ ସେଇଠି ଚେଷ୍ଟା କରିବ ଆର୍ଯ୍ୟା। ମୁଁ ଏଇ ରାୟ ଘରର ବୋହୂ, ଆଉ ଏଇ ରାୟ ଘରର ବୋହୂକୁ ଚାକରାଣୀ କରି ରଖିପାରିବନି। ରଖିବାକୁ ହେଲେ ବହୁତ ଟଙ୍କା ଦବାକୁ ପଡିବ। ଏତେ ଟଙ୍କା ଯେ ତମ ବାପାଙ୍କର ଘର, ଗାଡି, ସମ୍ପତ୍ତି ସବୁ ବିକ୍ରି ହେଇଯିବ। ସିଏ ପୁରାପୁରି ଦେବାଳିଆ ହେଇଯିବେ। ଚୋରଙ୍କ ପରି ଭଲ ପାଇବା କିଣାବିକା କରିବାକୁ ଆସନି। ଭଲ ପାଇବା ପାଇବାକୁ ହେଲେ ଯୋଗ୍ୟତା ଦରକାର ପଡେ।
ଆପଣଙ୍କ ବୋହୂ ଯେତେ ଦିନ ଏ ଗହଣା ଗୁଡା ପିନ୍ଧି ଏ ଘରେ ଆପଣଙ୍କ ସାମ୍ନାରେ ରହିବ, ସେତେ ଦିନ ଆପଣଙ୍କୁ ମନେ ପଡୁଥିବ ଯେ ଆପଣ ପାରିଲେନି ଅଙ୍କଲ, ଆପଣ ପାରିଲେନି।
କଣ ପାରିଲେନି ପାରିଲେନି କହୁଛ କୁହ ତ? କଣ ନ ପାରିବାର କଥା କହୁଛ?
କିଛି ନାହିଁ, ମୁଁ ଯାଉଛି। Good night.
ରହିଯାଅ, କିଛି ନ ଖାଇ ଚାଲିଯିବ? ଆଜି ଏ ଘରେ ଏତେ ବଡ ଉତ୍ସବ, ଉତ୍ସବ ଦିନରେ ନ ଖାଇ ଯାଆନ୍ତିନି ଆର୍ଯ୍ୟା, ଏଥିରେ ଅମଙ୍ଗଳ ହୁଏ।
ହେଇଗଲା। ଧନ୍ୟ ଜ୍ୱାଇଁ ଆମର, ଧନ୍ୟ। କେଦାର ରାୟଙ୍କ ଆଗରେ, ତାଙ୍କ ସ୍ତ୍ରୀଙ୍କ ଆଗରେ ଆମ ଝିଅର ବାହାଘର ହେଇଗଲା।
ତାହେଲେ ତମେ କାନ୍ଦୁଛ କାହିଁକି?
କାନ୍ଦିବିନି ମୁଁ ଶିଉଳି, କାନ୍ଦିବିନି କେମିତି କହୁନୁ? ଆମ ଝିଅର ଜୀବନ ତ ଭାସି ଯାଉଥିଲା ପୁରାପୁରି, କିନ୍ତୁ ଏବେ ତା ଜୀବନ ନୂଆ କରି ଗଢି ତୋଳିବାକୁ ଯାଉଛି ସିଏ।
ମୁଁ ଜାଣିନି, କିଛି ଜାଣିନି। ମୋର ତ ଏବେ ବି ଆଶଙ୍କା ହଉଛି।
ଆଶଙ୍କା? କାହିଁକି ଏତେ ଆଶଙ୍କା କରୁଛୁ ମା? କାହିଁକି ଏତେ ଚିନ୍ତା କରୁଛୁ?
ସେ କଥା ତୁ ବୁଝିପାରିବୁନି ମା, ହେଇନୁ ତ ଏବେ ବୁଝିପାରିବୁନି। ଆରେ ବାବା, ସେ ଘରର ଲୋକମାନେ ତ କେହି ଭଲ ନୁହନ୍ତି, କେବେ ସୁଧୁରିବେନି ସେ ଲୋକମାନେ। ସେମାନେ ତ ଆମ ଭଳି ସିଧା ସାଧା ନୁହନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ହତ୍ୟା ବି କରିପାରନ୍ତି।
ମା, ମୋ ନାନୀର କିଛି ବି ହବନି, ତୁ ଜମାରୁ ଚିନ୍ତା କରନି। ସ୍ୱୟଂ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ଅଛି ତା ଉପରେ, ତାର କିଛି ହବନି, ତୁ ଦେଖିବୁ କିଛି ହବନି।
କାନ୍ଦନା ଶିଉଳି, ତୁ କାନ୍ଦନା। ଦେଖ ଜ୍ୱାଇଁ ଆଜି ଆମର ଆଜି। ଏଇ ରାଜା, ଏଇ
ମତେ ଡାକୁଛ ବାବା?
ଏଇ ରାଜା, ତୁ ଭଲ ଭାବରେ ଶୁଣୁ। ଏଇ କାଲି ସକାଳୁ ସକାଳୁ ତୁ ସଜବାଜ ହେଇ ଭଲ କି ରେଡି ହେ। ଖାଲି ରାଜା କାହିଁକି, ଆମେ ସମସ୍ତେ କାଲି ଭଲ କି ଜାମାପଟା ପିନ୍ଧି ରେଡି ହେଇଯିବା, ହେଲା? ଆମେ ସମସ୍ତେ ମିଶି ସେ ଘରକୁ ଯିବା।
ସେ ଘରକୁ? ସେ ଘରକୁ ଆମେ ଯିବାନି।
ନିୟମ ଅନୁସାରେ ବର ଆସିବ କନ୍ୟାକୁ ନେଇ ଆମ ଘରକୁ ସପ୍ତମଙ୍ଗଳାରେ।
ଠିକ ଠିକ କହିଛୁ ତ ତୁ। ଆଚ୍ଛା ଶିଉଳି, ସେ ଘରେ ନିଶ୍ଚୟ ସେ ମାନେ ସେ କଣ କୁହନ୍ତି ଯେ ତାକୁ ରିସେ।
ଏତେ ରାତିରେ ପୁଣି କିଏ କଲ୍ କଲା? କିଏ କହିଲ? ଏତେ ରାତିରେ ଫୋନ କାହିଁ କରୁଛି?
ମୁଁ ଦେଖୁଛି। ହ୍ୟାଲୋ, କିଏ କହୁଛନ୍ତି?
ଆର୍ଯ୍ୟା। ମୁଁ ଜାଣିଛି ତୁ ଆଉ ସଙ୍ଗୀତ ଏବେ ଗୋଟିଏ ଘରେ, ଆଉ ମୁଁ ଏଇଟା ବି ଜାଣିପାରୁଛି ଯେ ସଙ୍ଗୀତ ତୋର ଏବେ ବହୁତ ପାଖରେ ଅଛନ୍ତି, ବହୁତ ପାଖରେ, ଏତେ ପାଖରେ ଯେ ଯୋଉଠି ମୁଁ ଚାହିଁଲେ ବି ପହଞ୍ଚି ପାରିବିନି।
ଫୋନ କାହିଁକି କରିଛ?
କିଏ?
ଆଚ୍ଛା, କଣ ହେଲା କୁହ? ଫୋନ କାହିଁକି କରିଛ ଏବେ?
ମୁଁ ଏଇଟା ମାନି ପାରୁନି ଯମୁନା, ମୁଁ ଏଇଟା ଜମାରୁ ବି ମାନି ପାରୁନି। ବହୁତ କଷ୍ଟରେ କନ୍ୟା ସାଜିଥିଲି, ମୁଁ ଏଇଟା ସହ୍ୟ କରିପାରୁନି, ମୁଁ ଏଇଟା ସହ୍ୟ କରିପାରୁନି, ସହ୍ୟ କରିପାରୁନି ମୁଁ ଏଇଟା।
ମାନିବାକୁ ପଡିବ ତମକୁ।
କଣ କହୁଛି ସିଏ? ଫୋନଟା ଦେଲ ମତେ। ଆର୍ଯ୍ୟା।
ସଙ୍ଗୀତ, ତମେ ମୋ କଥା ଶୁଣ। ସଙ୍ଗୀତ, ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ ସଙ୍ଗୀତ, ସଙ୍ଗୀତ ମୁଁ ତମକୁ ଭଲ ପାଏ, ସଙ୍ଗୀତ ମୁଁ ତମକୁ ଭଲ ପାଏ, ବିଶ୍ୱାସ କର ମୁଁ ତମକୁ ହିଁ ଭଲ ପାଏ ସଙ୍ଗୀତ, ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ।
Shut up! Just shut up!
ତମେ ଯମୁନାକୁ ଜମା ଟଚ୍ କରିବନି। Don't touch her. ସଙ୍ଗୀତ, ବିଶ୍ୱାସ କର, ବିଶ୍ୱାସ କର ସଙ୍ଗୀତ, ମୁଁ ତମକୁ ଭଲ ପାଏ। ପ୍ଲିଜ ସଙ୍ଗୀତ, ତମେ ତାକୁ ଛୁଇଁବନି, ପ୍ଲିଜ ତମେ ତାକୁ ଛୁଇଁବନି ସଙ୍ଗୀତ, ପ୍ଲିଜ।
ଛୁଇଁବିନି ମାନେ? ଛୁଇଁବିନି ମାନେ କଣ? ତାକୁ ତ କେବଳ ମୁଁ ହିଁ ଛୁଇଁବି। ସୂର୍ଯ୍ୟ ଯେମିତି ତାର ପ୍ରଥମ କିରଣ ଦ୍ୱାରା ପୃଥିବୀକୁ ଛୁଏଁ।
ଫୋନଟା କାଟିଲେନି ଯେ?
ଶୁଣୁ ଆର୍ଯ୍ୟା, ସେ ବାରମ୍ବାର ଚିତ୍କାର କରି କହି ଚାଲିଛି ଯେ ସେ ମତେ ଭଲ ପାଏ। ଆର୍ଯ୍ୟା, ତମେ ଶୁଣିପାରୁଛ ତ? ମୁଁ ଯମୁନାକୁ ଭଲ ପାଏ, ମୁଁ କେବଳ ଯମୁନାକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଯମୁନାକୁ ହିଁ ଭଲ ପାଏ।
ନା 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 Sangeet, please please, for God sake please Sangeet, ଏମିତି କରନି, ପ୍ଲିଜ ପ୍ଲିଜ ଏମିତି କରନି।
I love you Jamuna.
ସଙ୍ଗୀତ, ନା, ମୁଁ ଏମିତି ସବୁ କିଛି ହରେଇ ଦେଇ ପାରିବିନି। ମୁଁ ଏମିତି ସବୁ କିଛି ହରେଇ ଦେଇ ପାରିବିନି। ସବୁ କିଛି ହରେଇ ଦେଇ ପାରିବିନି, ପାରିବିନି। ମୁଁ ଏମିତି ସବୁ କିଛି ହରେଇ ଦେଇ ପାରିବିନି।
ତ କିଛି ବୁଝିପାରିଲିନି। ହେ ଭଗବାନ, କିଛି ତ ବୁଝିପାରିଲିନି ମୁଁ।
ଆସିଗଲି। ଟଣ୍ଟଣା। ଏଇ ଏଇଟା ବାନ୍ଧିଦେଲ।
କଣ ଏଇଟା?
ଆରେ, ୟାକୁ ପିନ୍ଧି ରନ୍ଧାରନ୍ଧି କରନ୍ତି।
ରାନ୍ଧନ୍ତି ଆକୁ ପିନ୍ଧିକି?
ହଁ, ହେଇଗଲା। ଆସ, ସେଇଆଡେ ଆସ। ଚାଲ, କଟିଂ ଆରମ୍ଭ କରିବା।
ହଁ, ଜାଳେଣୀ ଅଛି। ଆମ ଘରେ କୋଇଲା ଆଣି ତାକୁ ପାଣିରେ ଧୋଇ ତାକୁ ଖରାରେ ଶୁଖେଇ ଆଞ୍ଚ ଲଗେଇ ରୋଷେଇ କରୁ ଆମେ। ମୁଁ ପାରିବି, ମୁଁ ସେଥିରେ ବି ରୋଷେଇ କରିପାରିବି। ଏ ଘରେ ବି ତ କୋଇଲା ଚୁଲି ଅଛି, ମୁଁ ଆଞ୍ଚ ଲଗେଇ ରୋଷେଇ କରିଦେବି।
ଥାଉ, ତୋର ଆଞ୍ଚ ଲଗେଇ ରୋଷେଇ କରିବା ଦରକାର ନାହିଁ। ଦେଖେ, କଫିଟା ପିଇକି ଦେଖିଲୁ।
ଆଚ୍ଛା, ସେସବୁ କଥା ଛାଡ଼ ନା, ତମେ ପିଇକି ଦେଖ ନା। ଆଚ୍ଛା, ତମ ଝିଅ ବି ତ ଟିକେ ଆଗରୁ ସେଇଆ କହୁଥିଲା, କିନ୍ତୁ ଖାଇବା ପରେ ତ ତାକୁ ଭଲ ଲାଗିଲା। ପିଅ ନା ପ୍ଲିଜ, ଟିକେ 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 ତ ଟେଷ୍ଟ କରି ଦେଖ। ହଁ, ପ୍ଲିଜ। ଦେଖ ଦେଖ, ସତ କଥା କହିବ ହେଲା। ଯଦି ଭଲ ଲାଗିଥିବ ତାହେଲେ ତମେ କେବେ ବି ଚୁପ୍ ରହିବନି। ସତ କଥା କୁହ।
ଏ କଫିଟା ତୁ ବନେଇଛୁ?
ହଁ।
ସତ କଥା କହ, ତୁ ବନେଇଛୁ?
ହଁ, ମୁଁ ବନେଇଛି।
ମୁଁ ମିଛ କଥା କହିପାରେନି, because I am not a liar.
ତାହେଲେ କହ ନା।
It's super. ଭଲ ହେଇଛି।
ତମେ କେମିତି ଲୋକ ଭୂଷଣ ଭାଇ? ହଁ, ତମର କଣ ଲାଜ ସରମ ବୋଲି କିଛି ନାହିଁ? ବେହିଆ ଅଲଜ୍ଜା। ଏତେ କଥା ପରେ ବି ତମେ ଏ ଘରକୁ ଆସୁଛ। ତମେ କୋଉ ଧାତୁରେ ଗଢା କହିଲା? ହଁ।
ଏଇ, ଚୁପ୍ କର।
ବଡ କଥା ଗପୁଛି। ମୋ ଦେହ କୋଉ ଧାତୁରେ ଗଢା ହେଇଛି ସେଇଟା ଦେଖିଲା ପରେ ବୁଝିପାରିବୁ। ଏ ଗଙ୍ଗା,
କଣ?
ଏଇ ଯୋଉ ସେଇ ବଣିଆ ଠାରୁ ତୁ 46,000 ଟଙ୍କା ନେଇଥିଲୁ ନା, ସାଙ୍ଗେ ସାଙ୍ଗେ ଫେରେଇ ଦେ, ଫେରେଇ ଦେ। ଆଉ ଯଦି ତୁ ଠିକ ସମୟରେ ଟଙ୍କା ନ ଦେଇ ପାରିଲୁ ନା, ତାହେଲେ ତୋ ଦେହରେ ବିଲୁଆ ନାଚିବ। ହେଲେ ସାନ ଝିଅଟା ତୋ ଘରେ ଖଟି ଖଟି ତାର ଗୋରା ରଙ୍ଗଟା ପୁରା କଳା ପଡିଗଲାଣି। ତୁ ତାକୁ ଏତେ ଖଟଉଛୁ କାହିଁକି ରେ? ଏ କୃଷ୍ଣା, ତୋ ବାପା ତ ଏବେ ଗଛ ତଳେ ଯାଇ ରହିବ। ନା ନା, ତୁ ଚିନ୍ତା କରନା, ମୁଁ ତତେ ନେଇଯିବି ମୋ ଘରେ, ମୁଁ ତତେ ରାଣୀ କରି ରଖିବି। ତତେ ବାସନ କୁସନ ମାଜିବାକୁ ପଡିବନି, ସେଥିପାଇଁ ଏଇ ଦାସୀ ପଇଲି ସବୁ ଖଞ୍ଜି ଦେବି। ତୁ ଯାହା କହିବୁ ସେଇଆ ହବ। ତତେ ମୁଁ ରାଣୀ କରି ରଖିବି। ତୋ ବାପା ତ ଜାଣିନି, ଶାଗୁଣା ଯେତେ ଉପରେ ଉଡ଼ିଲେ ବି ତା ନଜରଟା ତା ଶିକାର ଉପରେ ରହିଥାଏ। ଥରେ ଶିକାରଟାକୁ ଦେଖିଦେଲେ ସଟ୍ କିନା ତଳକୁ ଆସି ଫଟ୍ କିନା ତା ଶିକାର ନେଇକି ପଳେଇଯାଏ। ମୋ ଶିକାରଟା ହଉଛି କେବଳ ତୁ। ପ୍ରଥମେ ଘର, ତାପରେ ମୁଁ ହେବି ତୋ ବର। ଚାଲ କାଳି, ଆସୁଛି ଗଙ୍ଗା।
ଆଚ୍ଛା, ସେ ଦଲିଲଟା ତ ଥିଲା ବଣିଆ ପାଖରେ, ତା ପାଖରୁ ସେଇଟା କେଦାର ରାୟ ନେଇଯାଇଥିଲେ, ତ ଇଏ ସେଇଟା ପାଇଲେ କୋଉଠୁ?
ଠିକ, ପୁରାପୁରି ଠିକ କହିଛୁ।
କଣ ହେଇଛି?
ଜମି ଯାଇଛି ଭାଇ, ଜଷ୍ଟ ଜମି ଯାଇଛି। ରାତିର ମେନୁ ଯାହା ହେଇଛି ଶୁଣିଲେ ନା ତମ ମୁଣ୍ଡ ଖରାପ ହେଇଯିବ। ଜଷ୍ଟ ଯମୁନା ଜମେଇ ଦେଇଛି, ଜମେଇ ଦେଇଛି, ଭାବି ପାରିବନି କଣ ସେ ମେନୁ। ସେ ଇଲିଶି ମାଛକୁ ପୋଡିକି, ବୁଝିଲ?
କଣ?
ହଁ, ପୋଡିକି, ମାନେ ଇଲିଶି ମାଛକୁ ପୋଡିକି ତା ଉପରେ ସୋରିଷ ଦେଇ, ଓ ଭାଇ ମୋର ତ ଲାଳ ବହି ଯାଉଛି। ତାପରେ ଫ୍ରାଏ କରିଥିଲା, ଯାହା ଟେଷ୍ଟ ହେଇଛି ନା, ମାନେ ତମେ ଭାବି ପାରିବନି। ଆମର ଏ ଯମୁନା ବୁଝିଲ, ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ, ଏଇଟା ମାନିବାକୁ ହବ।
ଏଇ ସାନ ଭାଇ, ତମେ ଏକଦମ ଚୁପ୍ ରୁହ ତ। ଆଉ ଦରିଦ୍ରଙ୍କ ଭଳିଆ ନା ଏମିତି ପୋଡାପୋଡି ଖାଇବା ଆମେ ଖାଇପାରିବୁନି, ପ୍ଲିଜ।
କଣ କହିଲା ଇଏ ଭାଇ? ରାଗିଣୀକୁ କଣ କହିବ କହିଲ? ସେ କାଳେ ପୋଡା ଜିନିଷ ଖାଏନି। ଆରେ ସେ ଯୋଉ ବଡ ବଡ ରେଷ୍ଟୁରାଣ୍ଟ କୁ ଯାଉଛ, ସେଠି ମିଳେ ଗ୍ରିଲ୍ଡ ଫିସ୍ ଆଇଟମ ଅଛି ନା, ସେଇଟା ଖାଇଛ ନା? ସେ ମାଛଟାକୁ ଯୋଉଠି ଗ୍ରିଲ କରନ୍ତି, ଫ୍ଲେମ ଦିଅନ୍ତି, ସେଠି କଣ ପୋଡା ନ ହୁଏ? ଖାସି ପୋଡା ହୁଏ, ମେଣ୍ଢା ପୋଡା ହୁଏ, କୁକୁଡା ପୋଡା ହୁଏ, କେତେ କଣ ପୋଡା ନ ହୁଏ। ସେଗୁଡାକୁ ଫ୍ଲେମ ଦେଇ ତ ଗ୍ରିଲ କରାଯାଏ ନା, ସେଗୁଡାକୁ ଖାଇବ। ଓ ସେଠି ଗ୍ରିଲ୍ଡ କୁହାଯାଏ ତାକୁ, ମାନେ ଦାମୀ ରେଷ୍ଟୁରାଣ୍ଟରେ ଅଧିକ ପଇସା ଦେଇକି ଖାଅ ବୋଲି ତାର ସୁନ୍ଦର ନା ଇଂରାଜୀରେ ଗ୍ରିଲ୍ଡ ଫିସ୍, କହିବାକୁ ଅସୁବିଧା ହୁଏନି। ଆଉ ଘରେ ବୋହୂଟା ଯୋଉ ସୁନ୍ଦର କରି ମାଛଟାକୁ ପୋଡିକି ସୋରିଷ ଦେଇ ବାଟଣ ଦେଇ ସୁନ୍ଦର ଭାବରେ ରୋଷେଇ କରିଛି, ସେଥିରେ ତୋର ଅସୁବିଧା। କଣ କହିବ ଭାଇ, କଣ କହିବ ୟାକୁ? ଯେମିତି କହିଛି ଘରେ ପୋଡା ମାଛ ହେଇଛି, ସେମିତି କହିଲା ଆମେ ବୁଢା, ଆମେ ବୁଢା ହେଇଗଲୁ। ବୁଢା। ଏଇ ଯମୁନା, ସରି, କଥା ଭିତରେ ଭୁଲି ଯାଇଥିଲି। ଏଥର ତୋ କଥା ଭାଇକି କହ, କହ।
କୋଉ କଥା କହିବ ସିଏ? ନା ନା, କୋଉ କଥା କହିବ ସିଏ? ତମେ କହିଲ ଟିକେ। ସିଏ ପୁଣି କଣ ଭାଇଙ୍କୁ କହିବ? ଗୋଟିଏ ଅଭଦ୍ର ଅସଭ୍ୟ ଝିଅ ଗୁରୁଜନ ମାନଙ୍କୁ ବି ସମ୍ମାନ ଦେଇ ଜାଣେନି। ହେ, ଏଇ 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 ଏଇ, ତୁ ମୋ ହାତରୁ ବେଡସିଟଟା କାହିଁକି ନେଇଗଲୁ?
ମୁଁ ଏଠିକି ଆସିଛି ମୋ ଶାଶୁ ଶ୍ୱଶୁରଙ୍କ ଘରେ ଚାଦରଟା ବଦଳେଇକି ଯିବି। 2 ଦିନ ହେଲା ଚାଦର ବଦଳା ଯାଇନି। ଆଉ ମୁଁ ଜାଣିଛି ଯେ ମୋ ଶ୍ୱଶୁର ସଫାସୁତୁରା ଲୋକ।
ଆରେ କି ମୁସ୍କିଲ।
ବଡ ଭାଇ।
ଏ ରାଗିଣୀ, ରହ ରହ। ରାଗିଣୀ, ତତେ ଗୋଟେ କଥା କହିବାକୁ ମୁଁ ବାଧ୍ୟ ହେଉଛି। ତୋର ଗୋଟେ କଥା ମୁଁ ଲକ୍ଷ୍ୟ କରିଛି, ତୁ ନା ସବୁ ଜାଗାରେ ଜାଣି ଶୁଣି ଅଶାନ୍ତି ସୃଷ୍ଟି କରୁଛୁ।
ସାନ ଭାଇ, ସାନ ଭାଇ, ତମେ କଣ କହିବାକୁ ଚାହୁଁଛ? ଏଇ ଘରେ ମୁଁ ଅଶାନ୍ତି କରୁଛି? ମୁଁ ସବୁବେଳେ ଝଗଡା କରୁଛି?
ହଁ, ତୁଇ ଅଶାନ୍ତି କରୁଛୁ, ତୁଇ ସବୁ ଜାଗାରେ ଝଗଡା କରୁଛୁ, କାରଣ ତୁ ତ ନିଜେ ସୁଖୀ ନୁହଁ ନା।
ତେଣୁ ତୁ ଚାହୁଁଛୁ ତୋ ସହିତ ଯୋଉମାନେ ରହୁଛନ୍ତି ସେମାନେ କେବେ ବି ସୁଖୀ ନ ହୁଅନ୍ତୁ।
ସାନ ଭାଇ, ତମେ ଏସବୁ କଣ କହୁଛ? ମୁଁ ସୁଖୀ ନୁହଁ?
ରାଗିଣୀ, ତତେ କଷ୍ଟ ଦବା ପାଇଁ ମୁଁ ଏ କଥାଟା କହିନଥିଲି, କିନ୍ତୁ ଏଇଟା ତ ସତ ରାଗିଣୀ ଯେ ତୋର ଯୋଉ ସ୍ୱାମୀ ପ୍ରଶାନ୍ତ ନା, ଏଇ ପ୍ରଶାନ୍ତ ଭଳି ଲୋକ ସାଙ୍ଗରେ ସଂସାର କଲେ କେହି କେବେ ସୁଖୀ ହେଇ ରହିପାରିବେନି।
ଆପଣ କିନ୍ତୁ ମତେ ଅପମାନ କରୁଛନ୍ତି।
ଜାଣିଛି ପ୍ରଶାନ୍ତ, ଏସବୁ କଥାବାର୍ତ୍ତାରେ ତମେ ଅପମାନିତ ବୋଧ କରୁଛ। ତମେ ଏ ଘରର ଜ୍ୱାଇଁ, ତମ ସହ ଏଭଳି କଥା ହେବାଟା ହୁଏତ ଠିକ ନୁହଁ ମୋର, କିନ୍ତୁ ତମର ଏଇ ଯୋଉ ଚାଲିଚଳନ, କଥାବାର୍ତ୍ତା, ବେଶଭୂଷା କୋଉଟା ବି ମୋ ପାଇଁ ବହୁତ ସୁବିଧାଜନକ ବୋଲି ମୋର ମନେ ହଉନାହିଁ ପ୍ରଶାନ୍ତ, ତେଣୁ କହିବାକୁ ବାଧ୍ୟ ହେଲି।
ପିସା ଟିକେ ଶୁଣନ୍ତୁ। ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ମୋ କଥାରେ ନହେଲେ ଅନ୍ତତଃ ନିଜ ସ୍ତ୍ରୀ କଥା ଭାବି ସୁଧୁରି ଯାଆନ୍ତୁ। ଆପଣଙ୍କ ସ୍ତ୍ରୀ ବହୁତ କଷ୍ଟ ପାଉଛନ୍ତି, ସେଇଟା ମୁଁ ବୁଝିପାରୁଛି। ବାହାରୁ ସେ ଯେମିତି ବି ହୁଅନ୍ତୁ ନା କାହିଁକି, ଯେତେ ବି ଝଗଡ଼ା କରନ୍ତୁ ନା କାହିଁକି, ପ୍ରକୃତରେ ସେ ଆପଣଙ୍କୁ ନେଇ ଅଭିମାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଗର୍ବ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ କହୁଛି, ସୁଧୁରି ଯାଆନ୍ତୁ।
ମା କହିବାକୁ ଚାହୁଁଛନ୍ତି ଯେ ତମେ କହିଲ ତ ଯେ ତମର ନାତୁଣୀ ବୋହୂ କେତେ ଶିକ୍ଷିତା, କେତେ ଉଚ୍ଚ ବଂଶର।
ଦେଖ, ମୁଁ ତମମାନଙ୍କ ଭଳିଆ ପେଟରେ ଅଧା ପାଟିରେ ଅଧା ରଖି କଥା କହିପାରେନି। ଯୋଉଟା ନିରାଟ ସତ ସେଇଟା ହିଁ କୁହେ। ହଁ, ସେଥିରେ ମୋର କୌଣସି ଅସୁବିଧା ହୁଏନି। ସେମାନେ ଜାଣିଛନ୍ତି ଯେ ସେ ଗଙ୍ଗା ଢୋଲିଆର ଝିଅ, ଆଉ ଏକଥା ଜାଣି ହୁଏତ ପଛରେ ହସାହସି କରୁଥିବେ, ଯେମିତି ତମେ ହସୁଛ। ଯା ହଉ ଛାଡ, ସେ କେଦାରକୁ ଜବତ କଲା ନା? କଫି ତାକୁ ପିଆଇଲା ନା? ଆଉ ସେଇ ଯୋଉ କଣ ତ ତାକୁ କହନ୍ତି, ସେଇ ଗୀତ ଯୋଉଟା ଖାଇଲା, ସେଇ ଚିନ୍ ନା କଣ ଗୋଟେ,
ଚିଜ ଅମଲେଟ।
ହଁ, ସେଇ ଗୋଟାକ ମ। ସେ ଖରାପ ବୋଲି କହିପାରିଲାନି ନା।
ଝିଅମାନେ ହିଁ ଘର ସମ୍ଭାଳନ୍ତି, ସବୁ ସମସ୍ୟା ସମାଧାନ କରନ୍ତି, ଚୁପ୍ ରହି ସବୁ କାମ କରନ୍ତି, ଆଉ ଘରର ପୁରୁଷମାନେ ବାହାରେ କାମ କରନ୍ତି। ମୁଁ ଏତେ କଥା କାହିଁକି କହୁଛି, ଆପଣ ଖାଲି ମତେ ଏଇଟା ଶିଖେଇ ଦିଅନ୍ତୁ ନା।
ଆଚ୍ଛା ଠିକ ଅଛି। ଏଇଟା ହଉଛି 1, ମାନେ ONE 1, 2 TWO 2, THREE 3, FOUR 4।
ଏମା, ମୁଁ କିଛି ବୁଝିପାରୁନି, ମୁଁ ସବୁ ଭୁଲି ଯାଉଛି। ଆପଣ ଗୋଟେ କାମ କରନ୍ତୁ, ମତେ ଲେଖି ଦିଅନ୍ତୁ। ଆସନ୍ତୁ ଆସନ୍ତୁ, ଏଠିକି ଟିକେ ଲେଖି ଦିଅନ୍ତୁ ନା। ଏଇ ନିଅନ୍ତୁ।
ଓକେ, ଏଇଟା ହଉଛି 1।
ଆଚ୍ଛା, ତାମାନେ 1ରୁ 0 ଯାଏଁ ଜାଣିଗଲେ ତାପରେ ସବୁଗୁଡା ଜାଣି ହେଇଯିବ। ମାନେ ହେଲା ଓଡ଼ିଆରେ ଯେମିତି 1 ସହିତ 1 ମାନେ ହଉଛି 11, ଇଂରାଜୀରେ ଠିକ ସେମିତି। ଓଡ଼ିଆରେ ଯେମିତି 1ରେ 2 12, ଇଂରାଜୀରେ ଠିକ ସେମିତି, ମାନେ 1 2। ତାମାନେ ହଉଛି 1 2 3 ମାନେ 1 2 3, ମାନେ 1 ସହିତ ଗୋଟେ 0 ମାନେ 10, 1 ସହିତ 2ଟା 0 ମାନେ 100, 1 ସହିତ 3ଟା 0 ମାନେ 1000। ମାନେ ଏମିତି ଭାବେ ମୁଁ ସବୁ ଗଣିପାରିବି, ଏଇଆ ତ? ମାନେ ସବୁ ଗଣିପାରିବି?
ହଁ।
ଆଚ୍ଛା, ତାମାନେ ଓଡ଼ିଆରେ ହେଲା ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି।
ହଁ, ଆଉ ଇଂରାଜୀରେ 10, 100, 1000, lakhs,
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କହୁଥିଲି ଯେ ଓଡ଼ିଆରେ ଯାହାକୁ ଲକ୍ଷେ କୁହନ୍ତି, ଇଂରାଜୀରେ ତାକୁ?
ହଁ, ଇଂରାଜୀରେ ଜଣେ ଜଣେ ତାକୁ ଲାକ୍ସ ବୋଲି କୁହନ୍ତି, ମାନେ ଜଣେ ଜଣେ ତାକୁ LAC ଲେଖନ୍ତି, ଆଉ ଜଣେ ଜଣେ ତାକୁ LAKH ବୋଲି ଲେଖନ୍ତି।
ଆଚ୍ଛା, ତାମାନେ ଏକ ସହିତ 5ଟା ଶୂନ ମାନେ ଲକ୍ଷେ ହବ, ଆଉ ଏକ ସହିତ 6ଟା ଶୂନ ମାନେ 10 ଲକ୍ଷ। ଆଚ୍ଛା, ଏକ ସହିତ 6ଟା ଶୂନ ମାନେ 10 ଲକ୍ଷ ତ?
ହଁ।
ତା ମାନେ ସେତେବେଳେ ଚେକ୍ରେ ଏକ ପରେ ଥିଲା 6ଟା ଶୂନ। 6ଟା ଶୂନ ଥିଲା ମାନେ ସେଇଟା 10 ଲକ୍ଷ ଟଙ୍କା।
ମ୍ୟାଥମେଟିକ୍ସ? ତୋ ସ୍ତ୍ରୀ ତାହେଲେ ମ୍ୟାଥମେଟିସିଆନ ହବ ନା କୋଉ ସାଇଣ୍ଟିଷ୍ଟ ହବ? ନ୍ୟୁଟନ, ଆଇନଷ୍ଟାଇନ କୋଉଟା ହବ?
ସେମାନେ କିଏ? କାହାର ନାଁ କହୁଛନ୍ତି ସାନବାବୁ?
ଏମାନେ ସମସ୍ତେ ହଉଛନ୍ତି ବିଖ୍ୟାତ ସାଇଣ୍ଟିଷ୍ଟ।
ଆଜ୍ଞା?
ବୈଜ୍ଞାନିକ।
ବୈଜ୍ଞାନିକ ମାନେ?
ମାନେ ହେଲା ଏଇଆ ଯେ ଧର ଏ ଯୋଉ ପଙ୍ଖା ଚାଲିଛି, ହଁ, ଏ ଯୋଉ ଆଲୁଅ ଜଳୁଛି, ତାପରେ ସୂର୍ଯ୍ୟ ଆଲୋକର ସ୍ପିଡ ମାନେ ଗତିବେଗର ମାପ, ବା ଏଇଆ ଯେ ଧରିନିଅ ଯେ ମୁଁ ତମ ସହିତ କଥା ହଉଛି, ମୋ କଥାର ସାଉଣ୍ଡ ତମ କାନରେ ପହଞ୍ଚୁଛି।
ମାନେ ଆଲୋକର ବି ଗତିବେଗ ଅଛି?
ହଁ।
ଶବ୍ଦର ବି ଗତିବେଗ ଅଛି?
ଏକ୍ଜାକ୍ଟଲି।
ଭାଇ, ବହୁତ ଭଲ ଷ୍ଟୁଡେଣ୍ଟ ପାଇଛୁ ତୁ, ମନ ଦେଇକି ପାଠ ପଢା ତାକୁ। ଆଉ ତୁ ପଢିବା ଆଗରୁ ନା ମୋ ଲୁଗାପଟାଟା କାଚିଦବୁ।
ଗୀତ, ଗୀତ, ତୁ କିନ୍ତୁ ତୁ ତାକର କରିବୁନି।
ମୁଁ ତ ତାକୁ ତୋ ତା ହିଁ କରିବି। ବାଇ ଦ we, ତୁ ତୋ ସ୍ତ୍ରୀକୁ କହିଦବୁ ରାୟ ଘରେ ଏଇ ଶାଢୀ ଏ ଗହଣା ଖାଲି ପିନ୍ଧିଦେଲେ କିନ୍ତୁ ଷ୍ଟାଟସଟା ଚେଞ୍ଜ ହବନି ନିଜର। ସେଥିପାଇଁ ବଂଶ ପରିଚୟ ଥିବା ଦରକାର, ଆଉ ସେଟା କିନ୍ତୁ ରାସ୍ତାରେ ଖୋଜି ବୁଲିଲେ ମିଳିବନି। ବହୁତ ଶୁଣିଛି ତୁ କୁଆଡେ ଭଲ କଫି ବନଉ ବୋଲି। ଇନଫ୍ୟାକ୍ଟ ମୋ ବାବା ବି କହୁଥିଲେ। ତ ମତେ ଟିକେ ଭଲ କରି କଫି ଗୋଟେ ବନେଇକି ଦେଲୁ ଦେଖି।
ହୁଁ, ନିଶ୍ଚୟ ବନେଇକି ଦେବି, କିନ୍ତୁ ଏବେ ତ ତମକୁ ବି ଅଳ୍ପ ବେଶୀ ରନ୍ଧାବଢା ଶିଖିବାକୁ ପଡିବ। ମାନେ ସେଇ କଫି ବନେଇବା, ତାପରେ ଏସବୁ ଅମଲେଟ ଟମଲେଟ ବନେଇବାକୁ ପଡିବ, ରୋଷେଇ କରିବାକୁ ପଡିବ।
କାଇଁ?
କଣ କହୁଛ, ବୟସ ହେଲାଣି ନା, ବାହା ହବନି?
ତ ତୁ ତ ଅଛୁ ନା ମୋ ସହିତ ଯିବା ପାଇଁ, ମୋର ପୋଇଲି ହେଇକି, ମାନେ ମେଡ୍, ମୋର ଚାକରା।
Geet, don't cross your limit. ତୁ ମୋ ଭଲ ପାଇବାକୁ ଇନସଲ୍ଟ କରିପାରିବୁନି।
ସେଇଟା ନିହାତି ଅନଫର୍ଚୁନେଟ ଭାଇ। ଶୁଣ, ତୁ ବି ତୋ ସ୍ତ୍ରୀକୁ କହିଦେ ସେ ଯେମିତି ମୋ ବାହାଘରକୁ ନେଇକି କୌଣସି ପ୍ରକାରେ ତାର ମୁଣ୍ଡ ନ ଖେଳୁ। ଆଉ ମୁଁ ଯୋଉ ଘରକୁ ବୋହୂ ହେଇକି ଯିବି ନା, ସେଠିକି ଯିବା ପାଇଁ ମୋର ରନ୍ଧାବଢା ଶିଖିବା କୌଣସି ଦରକାର ନାହିଁ, କାରଣ ସେଠି ୟା ଭଳି କୌଣସି ଢୋଲ ବାଲି ନାହାନ୍ତି। ସେଠିକାର ଲୋକମାନେ ସମସ୍ତେ ଏଲିଟ୍ କ୍ଲାସର।
ଦେଖ, ଏମିତି ଆଉ ନ ହଉ ଯେ ବାହାଘର ପରେ ଶ୍ୱଶୁର ଘରକୁ ଯାଇ ତମକୁ ହିଁ ସବୁ କିଛି କରିବାକୁ ପଡିବ। ମାନେ ତମକୁ ହିଁ ରନ୍ଧାବଢା କରିବାକୁ ପଡିବ, ଲୁଗା କାଚିବାକୁ ପଡିବ। କଥାରେ ଅଛି ନା, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ଯାଏଁ ହୁଏତ ସବୁ କିଛି ତମକୁ କରିବାକୁ ହବ।
କିନ୍ତୁ ବୁଢୀମା, ମୁଁ ତ ଏଇ ତବଲିଆ ହିସାବରେ ନାଁ କରିବାକୁ ଚାହୁଁନି। ମୁଁ ଚାହୁଁଛି ଢୋଲିଆ ହିସାବରେ ନାଁ କରିବାକୁ। ଢୋଲ ହିଁ ମୋର ଅହଙ୍କାର। ଢୋଲ ତ ମୋର ସବୁ କିଛି ବୁଢୀମା, ସବୁ କିଛି।
ପାରିବୁ ପାରିବୁ, ଦିନେ ନା ଦିନେ ସବୁ ହବ। ଉପର ବାଲା ଅଛି, ଦେଖିବୁ ତୁ ନିଶ୍ଚୟ ଦିନେ ବଡ ନାଁ କରିବୁ। ତୁ ମୋର ଅହଙ୍କାର ହବୁ। ମୁଁ ଗର୍ବିତ ହେଇ ଦିନେ ତତେ କହିବି, ମୁଁ ମୋର ସ୍ୱପ୍ନକୁ ତୋ ଦ୍ୱାରା ପୂରଣ କରିଛି। ଆମ ବେଳେ ତ ଝିଅମାନଙ୍କୁ ଘରୁ ବାହାରକୁ ଛଡା ଯାଉନଥିଲା। ଏବେକାର ତୁ ସବୁ ନିୟମ କାନୁନକୁ ଭାଙ୍ଗି ଆଗକୁ ମାଡି ଚାଲ। ଏଇ ସମାଜରେ ପ୍ରତ୍ୟେକ ନାରୀର ପ୍ରତିଷ୍ଠା ହେବା ଦରକାର। ନିଜର ପରିଚୟରେ ସେ ବଞ୍ଚିବା ଦରକାର, ନିଜର ପରିଚୟରେ।
ଆଉ ତା ସହିତ ସିଏ ଏ ଘରକୁ ବାଇଜି ଘର ବନେଇଦେବ। ଏଠି ନାଚର ଆସର ବସିବ, ଗୀତ ବି ବାଜିବ। ଆଉ ଏଠି ତବଲା ବଜେଇବେ ବିଖ୍ୟାତ ତବଲିଆ ବିନ୍ଦୁ ବାସିନୀ ଦେବୀ। ମୋ ପୁଅ ହାରମୋନିୟମ ବଜେଇବ, ଆଉ ଏ ଘରର ବୋହୂ ପୁଣି ମୁଜୁରା କରିବ।
କିଏ ଆଜେ ବାଜେ କଥା କହୁଛ ତମେ?
ଠିକ ହିଁ କହୁଛି, ପୁରାପୁରି ଠିକ କହୁଛି ମୁଁ। ବିନ୍ଦୁ ବାସିନୀ ଦେବୀ, ମୁଁ ତମକୁ ଆଗରୁ କହିଥିଲି ଯେ ଏ ଘରେ ଗୀତର ଆସର ବସିବନି, ନାଚର ଆସର ବସିବନି। କାରଣ ମୁଁ ଆଦୌ ସହ୍ୟ କରିପାରେନି ସବୁ। ମୁଁ ତମକୁ ବାରଣ କରିଥିଲି, ହେଲେ ତମେ ଅବାଧ୍ୟ ହେଇଯାଇଛ। କଣ କରିବାକୁ ଚାହୁଁଛ ତମେ ୟାକୁ? ତମେ ୟାକୁ ମ୍ୟୁଜିସିଆନ କରିବ, ତମେ ଢୋଲିଆ ବନେଇବ, ତମେ ତବଲିଆ ବନେଇବ, କଣ ବନେଇବାକୁ ଚାହୁଁଛ ତମେ କୁହ?
ବାଦକ ହବ ସିଏ। ଖାଲି ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ ସେ ତା ନାଁ କରିବ, ତୁ ଦେଖିବୁ। ସବୁ ନାମୀ ଦାମୀ ବିଶିଷ୍ଟ ଲୋକମାନେ ଯେଉଁମାନଙ୍କ ନାଁ ଶୁଣିଲେ ଶ୍ରଦ୍ଧାରେ ମଥା ନଇଁଯାଏ,